ସମାଧାନ ସିଦ୍ଧ ବ୍ରହ୍ମନାଦ। ॐ ॐ ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଯୋଗେନ ଚିତ୍ତସ୍ୟ ପଦେନ ବାଚା ମଳं ଶରୀରସ୍ୟ ଚ ବୈଦ୍ୟକେନ ଯୋପାକରୋତ୍ତଂ ପ୍ରବରଂ ମୁନୀନାं ପତଞ୍ଜଳି ପ୍ରାଞ୍ଜଳିରାନତୋऽସ୍ମି। ॐ ଶାନ୍ତି ଶାନ୍ତି ଶାନ୍ତି। ଆଜିର ଯୋଗ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମର ଯୋଗର ଦୁଇଟା ପଦ୍ଧତି ଅଛି। ଗୋଟେ ହେଉଛି ସୈଦ୍ଧାନ୍ତିକ, ଆଉ ଗୋଟେ ହେଉଛି ବ୍ୟବହାରିକ। ଆମେ ଯେଉଁ ଆସନ, ପ୍ରାଣାୟାମ ଏସବୁ କରୁଛୁ, ସେ ହେଉଛି ବ୍ୟବହାରିକ। କିନ୍ତୁ ଯୋଗ ବିଷୟରେ ସାମୂହିକ ଜ୍ଞାନ ଆମେ ଆହରଣ କରିବା, ଯୋଗ କ'ଣ, ଯୋଗ କେତେ ଭାଗରେ ବିଭକ୍ତ, ତାର ଅର୍ଥ କ'ଣ, ଯୋଗ ଆମେ କାହିଁକି କରୁଛୁ। ଆମର ଯୋଗ ହେଉଛି ଭାରତର ବହୁତ ପ୍ରାଚୀନ ପରମ୍ପରା। ଯୋଗ ହେଉଛି ପ୍ରାଚୀନ ପରମ୍ପରା। ଯୋଗର ଉତ୍ପତ୍ତି ଭଗବାନ ଶିବଙ୍କ ଠାରୁ ହେଇଥିଲା। ସେଥିପାଇଁ ଶିବ ହେଉଛନ୍ତି ମହାଯୋଗୀ। ସେଥିପାଇଁ ଯୋଗ କାଳାଂଶ ପୂର୍ବରୁ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଥାଉ ଭଗବାନ ଶିବଙ୍କର। ଯୋଗ ଆମର ମୁନି ଋଷିମାନଙ୍କର ଦାନ ହେଉଛି, ବିଶ୍ୱ ଦାନ ହେଉଛି ଯୋଗ। ଯୋଗ ଶବ୍ଦ ଯୁଜ୍ ଧାତୁରୁ ସୃଷ୍ଟି ହେଇଛି। ତାର ଅର୍ଥ ହେଲା ଯୋଡ଼ିବା। ଯୋଗ ଅର୍ଥାତ୍ ଯୋଡ଼ିବା। କ'ଣ ଯୋଡ଼ିବା ନା ଆମର ଶରୀର, ମନ, କାର୍ଯ୍ୟ ଆକୁ ପରସ୍ପରକୁ ଯୋଡ଼ିବା। ଶରୀର ସହିତ ମନକୁ ଯୋଡ଼ିବା, ଆତ୍ମା ସହିତ ପରମାତ୍ମାକୁ ଯୋଡ଼ିବା, ବ୍ୟକ୍ତି ସହିତ ସମାଜକୁ ଯୋଡ଼ିବା, ଆର କାମ ହେଉଛି ଯୋଗ। ଶ୍ରୀମଦ୍ ଭଗବତ ଗୀତାରେ କହିଛି, ଯୋଗ କର୍ମସୁ କୌଶଳମ। କର୍ମ କରିବାର ଯେଉଁ କୌଶଳ, ସେ ହେଉଛି ଯୋଗ। ମହର୍ଷି ପତଞ୍ଜଳି ଯୋଗ ଦର୍ଶନର ପ୍ରଣେତା। ଆମର ଯେଉଁ ଷଡ଼୍ ଦର୍ଶନ ଅଛି, ସେ ଭିତରେ ଯୋଗ ହେଉଛି ଗୋଟେ ଦର୍ଶନ। ସେ ଦର୍ଶନର ପ୍ରଣେତା ହେଉଛନ୍ତି, ସଂକଳନକର୍ତ୍ତା ହେଉଛନ୍ତି ମହର୍ଷି ପତଞ୍ଜଳି। ତେଣୁକରି ଆମେ ଯୋଗ କାଳାଂଶରେ ମୁନି ପତଞ୍ଜଳିଙ୍କର ବନ୍ଦନା କରିଥାଉ। ଯୋଗେନ ଚିତ୍ତସ୍ୟ ପଦେନ ବାଚା ମଲଂ ଶରୀରସ୍ୟ ଚ ବୈଦ୍ୟକେନ ଯୋପାକରୋତ୍ତଂ ପ୍ରବରଂ ମୁନୀନାଂ ପତଞ୍ଜଳି ପ୍ରାଞ୍ଜଳି ରାନତୋସ୍ମିନ୍। ଅର୍ଥାତ୍ ମହର୍ଷି ପତଞ୍ଜଳିଙ୍କର ବନ୍ଦନାରୁ ଆମେ ଯୋଗ କାଳାଂଶ କରିଥାଉ। ହେ ମହର୍ଷି ପତଞ୍ଜଳି ଯୋଗର ପରିଣାମ ବିଷୟରେ କହିଛନ୍ତି ଯେ ଯୋଗ କଲେ କ'ଣ ହେବ। ପ୍ରଥମରେ ସେ କହିଛନ୍ତି, ଯୋଗ ଦର୍ଶନର ପ୍ରଥମ ଅଧ୍ୟାୟରେ ପ୍ରଥମ ଅଧ୍ୟାୟରେ କୁହାଯାଇଛି, ଯୋଗ ଚିତ୍ତବୃତ୍ତି ନିରୋଧ। ଯୋଗ ଚିତ୍ତବୃତ୍ତି ନିରୋଧ ମାନେ କ'ଣ ନା ଯୋଗ କରିବା ଦ୍ୱାରା ଆମର ଯେଉଁ ଚିତ୍ତବୃତ୍ତି ଅଛି, ସେ ନିରୋଧ ହେବ। ଚିତ୍ତ ମାନେ କ'ଣ ନା ଆମର ମନ। ଆମର ମନରେ ବିଭିନ୍ନ ପ୍ରକାର ଯେଉଁ ଚିନ୍ତା ଆସୁଛି, ଭାବନା ଆସୁଛି, ଗୋଟେ ପରେ ଗୋଟେ ଚିନ୍ତା ଆସୁଛି, ଆମର ମନ ସ୍ଥିର ରହୁନାହିଁ। ଯୋଗ କରିବା ଦ୍ୱାରା ଆମର ମନ ସ୍ଥିର ହେବ। ଆମେ ଯେକୌଣସି କାର୍ଯ୍ୟରେ ଆମର ମନକୁ ନିବେଶ କରିପାରିବା। ତେଣୁକରି ଯୋଗ ଚିତ୍ତବୃତ୍ତି ନିରୋଧ। ମହର୍ଷି ପତଞ୍ଜଳି ଯୋଗକୁ ଅଷ୍ଟାଙ୍ଗ ଯୋଗ ବୋଲି କହିଛନ୍ତି। ଅଷ୍ଟାଙ୍ଗ ଯୋଗ ଆର ହିନା, ରାଜଯୋଗ ଆର ହିନା। ରାଜଯୋଗ କାହିଁକି ନା ଆମେ ଯେମିତି କହୁଛେ ରାଜପଥ। ରାଜପଥ ମାନେ କ'ଣ? ରାଜପଥରେ ସମସ୍ତ ବ୍ୟକ୍ତି ଯାଇପାରିବେ। ତା ପାଇଁ କୌଣସି ପ୍ରକାର ବୟସ, କୌଣସି ପ୍ରକାର ଲିଙ୍ଗ ଭେଦ, କୌଣସି ପ୍ରକାର ଉପାସନା ପଦ୍ଧତି ଏସବୁ କିଛି ନାହିଁ। ଯେକୌଣସି ଉପାସନା ପଦ୍ଧତି ଲୋକ ଯୋଗ କରିପାରିବ, ଯେକୌଣସି ବୟସର ଲୋକ ଯୋଗ କରିପାରିବ। ସ୍ତ୍ରୀ, ପୁରୁଷ, ବାଳକ, ବୃଦ୍ଧ ନିର୍ବିଶେଷରେ ସମସ୍ତେ ଯୋଗ କରିପାରିବେ। ତାହେଲେ ଅନ୍ୟ ଯୋଗ ଅନ୍ୟ କରିପାରିବେନି ନା? ଆମର ବିଭିନ୍ନ ଯୋଗ ଅଛି। ଜ୍ଞାନ ଯୋଗ ଅଛି, ଭକ୍ତି ଯୋଗ ଅଛି, କର୍ମ ଯୋଗ ଅଛି, ହଠ ଯୋଗ ଅଛି, ଲୟ ଯୋଗ ଅଛି, ଅନେକ ଯୋଗ ଅଛି। କିନ୍ତୁ ସେଥିପାଇଁ ନିଜର ଗୋଟେ ଅଲଗା ଯୋଗ୍ୟତା ଦରକାର। କିନ୍ତୁ ରାଜଯୋଗ ପାଇଁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଯୋଗ୍ୟତା ଦରକାର ନାହିଁ, ସମସ୍ତେ କରିପାରିବେ। ତେଣୁକରି ରାଜଯୋଗ, ରାଜମାର୍ଗ ଯେମିତି ରାଜଯୋଗ ସେମିତି। ହେଲେ ମହର୍ଷି ପତଞ୍ଜଳି ଯୋଗକୁ ଅଷ୍ଟାଙ୍ଗ ଯୋଗ ବୋଲି କହିଛନ୍ତି। ହେଲେ ଅଷ୍ଟାଙ୍ଗ ଯୋଗ କ'ଣ ନା ଏଇ ଯୋଗର 8ଟି ସୋପାନ ଅଛି। 8ଟି ସୋପାନ କ'ଣ କ'ଣ ମୁଁ ଆ ପୂର୍ବରୁ ଥରେ କହିଥିଲି। 8ଟି ସୋପାନ ହେଲା, ପ୍ରଥମେ ହେଲା ଏକ ହେଲା ଯମ, ଦୁଇ ହେଲା ନିୟମ, ତିନି ହେଲା ଆସନ, ଚାରି ହେଲା ପ୍ରାଣାୟାମ, ପାଞ୍ଚ ହେଲା ପ୍ରତ୍ୟାହାର, ଛଅ ହେଲା ଧାରଣା, ସାତ ହେଲା ଧ୍ୟାନ, ଆଠ ହେଲା ସମାଧି। ଏଇ ଯୋଉ 8ଟି ସୋପାନ ରହିଲା, ହେଲା, ଇଏ ହେଉଛି ଅଷ୍ଟାଙ୍ଗ ଯୋଗ। ହେଲେ ଅଷ୍ଟାଙ୍ଗ ଯୋଗର ସମସ୍ତଙ୍କର ଗୁରୁତ୍ୱ ଅଛି। ଜୀବନରେ ସର୍ବାଙ୍ଗୀନ ଉନ୍ନତି ପାଇଁ ଏ 8ଟି ଯାକ ସୋପାନର ଗୁରୁତ୍ୱ ଅଛି। ଯେମିତି ଯମର ଗୁରୁତ୍ୱ ଅଛି, ନିୟମର ଅଛି, ଆସନର ଅଛି, ପ୍ରାଣାୟାମର ଅଛି, ପ୍ରତ୍ୟାହାର ଅଛି, ଧାରଣା ଅଛି, ଧ୍ୟାନ ଅଛି, ସମାଧି ଅଛି। ଜଣେ ବ୍ୟକ୍ତି ଭାବିବ ଯେ କିଛି ନ କରି ମୁଁ ସମାଧି ହେଇଯିବି, ତା ହେବନି। ତାକୁ ଗୋଟେ ପରେ ଗୋଟେ ପାହାଚ ଅତିକ୍ରମ କରି କରି ଶେଷରେ ସେ ସମାଧି ଅବସ୍ଥାରେ ପହଞ୍ଚିବ। ଯେତେବେଳେ ସେ ସମାଧି ଅବସ୍ଥାରେ ପହଞ୍ଚିବ, ତାର ଆତ୍ମା ଆଉ ପରମାତ୍ମାକୁ ଯେଉଁ ଯୁକ୍ତ, ଯେଉଁ ଲକ୍ଷ୍ୟ, ଯୋଗର ଲକ୍ଷ୍ୟ, ଆତ୍ମା ଆଉ ପରମାତ୍ମା ସେଠି ଏକାକାର ହେବେ ସମାଧି ଅବସ୍ଥାରେ। ହେଲେ ପ୍ରଥମେ କ'ଣ ଯମ କ'ଣ ବୁଝିବାକୁ ପଡ଼ିବ, ନିୟମ କ'ଣ ବୁଝିବାକୁ ପଡ଼ିବ, ତାପରେ ଆସନ, ତାପରେ ପ୍ରାଣାୟାମ। ଆମେ ଆ ପୂର୍ବରୁ କିଛି ଆସନ ଆଉ ପ୍ରାଣାୟାମ ଅଭ୍ୟାସ କରିଛେ, କିନ୍ତୁ ଯମ ନିୟମକୁ ଭଲ ବୁଝିବା ଦରକାର। ଯମ କ'ଣ ନା ଏକ ହେଉଛି ଅହିଂସା, ଆଉ ହେଉଛି ସତ୍ୟ, ତାପରେ ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଏବଂ ଅପରିଗ୍ରହ। ଅପରିଗ୍ରହ ଇଏ ହେଉଛି ଯମର 5ଟି ଲକ୍ଷଣ ହେଲା। ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ସେମିତି ନିୟମ ହେଉଛି 5ଟି। କ'ଣ ନା ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଈଶ୍ୱର ପ୍ରଣିଧାନ। କ'ଣ କହିଲି ଯେ ଯମର 5ଟି ଗୁଣ ଅଛି, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ସେ ନିୟମ ହେଉଛି 5ଟି। କ'ଣ? ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଆମକୁ ଯୋଗ କରିବାକୁ ହେଲେ ଆମକୁ ଯମ ନିୟମ ଭଲ ଭାବେ ବୁଝିବା ଦରକାର, ସେଇ ଅନୁଯାୟୀ ଆମର ଜୀବନ ଚର୍ଯ୍ୟା ଆମେ କରିବା ଦରକାର। ତାହେଲେ ହିଁ ଆମେ ଯୋଗ ମାର୍ଗରେ ଆଗକୁ ବଢ଼ିପାରିବା। ଆମେ କେବଳ ଆସନ ପ୍ରାଣାୟାମ କରିବା ଯମ ନିୟମ ମାନି ମାନି, ତାହେଲେ ହେବନି। ଯୋଗର ଯେଉଁ ଲାଭ ଆମକୁ ମିଳିବା କଥା ତାହା ମିଳିବ ନାହିଁ। ଆଜିକାଲି ସାରା ସଂସାରରେ ଯୋଗ କାହିଁକି ପ୍ରିୟ ହେଇଛି ନା କେବଳ ଆସନ ପ୍ରାଣାୟାମ ଲାଗି। ଆସନ ପ୍ରାଣାୟାମ ଲୋକ କ'ଣ ପାଇଁ କରୁଛନ୍ତି ନା ରୋଗ ହେଇଛି, ରୋଗରୁ ଦୂର ପାଇଁ ଆମେ ଆସନ ପ୍ରାଣାୟାମ କରିବା, ରୋଗ ଦୂର ହେଲା, ପୁଣି ଆଉଥରେ ଭୋଗ କରିବା। ଭୋଗ, ଭୋଗରୁ ରୋଗ, ରୋଗରୁ ମୁକ୍ତି ପାଇଁ ଯୋଗ। ଯୋଗ କ'ଣ ପାଇଁ ନା ଯୋଗରୁ ରୋଗ ମୁକ୍ତି ହେଲେ ପୁଣି ଆଉଥରେ ଭୋଗ। ପ୍ରକୃତରେ ମୁନିଋଷିମାନେ ଯେଉଁ ଯୋଗ ବାହାର କରିଥିଲେ ଶରୀରର ଆମେ ଭୋଗ କରିବା, ଯୋଗ ଦ୍ୱାରା ନିରୋଗ ହେବା, ପୁଣି ଭୋଗ କରିବା, ତା ନୁହଁ। ଆମେ ଶରୀର ଦ୍ୱାରା ଏକ ମହତ ଲକ୍ଷ୍ୟ, ମହତ୍ତର ଲକ୍ଷ୍ୟକୁ ସାଧନ କରିବା ପାଇଁ, ଏ ଶରୀରକୁ ଯୋଗ୍ୟ କରିବା ପାଇଁ ଆମେ ଆସନ ପ୍ରାଣାୟାମ କରିବା ଉଚିତ। ଏ ଯାହା ବି ହଉ, ଦେଖ ଯମ ହେଲେ ଅହିଂସା। ଆମେ ଜାଣିଛେ ଅହିଂସା ମାନେ କ'ଣ? ହିଂସାଠୁ ଦୂରେଇ ରହିବା ହେଉଛି ଅହିଂସା, ହିଂସା ଆଚରଣ ନ କରିବା।
ସଂସାରରେ ଯାହାକୁ ବି ହିଂସା କୁହାହେଉଛି, ତାଠୁ ଦୂରେଇ ରହିବା ହେଉଛି ଅହିଂସା। ସତ୍ୟ କ'ଣ ନା ସଂସାରରେ ସତ୍ୟ ଏମିତି ଯେ କେବଳ ସତ୍ୟ କଥା କହିବା ନୁହଁ, ସତ୍ୟ ଆଚରଣ, ସତ୍ୟ ଆଚରଣ ହିଁ ସତ୍ୟ। ତାପରେ ଆସିଲା କ'ଣ? ଅସ୍ତେୟ। ଅସ୍ତେୟ ମାନେ ସ୍ତେୟ ମାନେ ଚୋରି କରିବା, ଅସ୍ତେୟ ମାନେ ଚୋରି ନ କରିବା, ତାକୁ କୁହାଯାଏ ଅସ୍ତେୟ। ହେଲା। ତାପରେ ଆସିଲା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ମାନେ କ'ଣ? ଯେଉଁ ଆମର ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ତାଙ୍କୁ ସଂଯମ କରିବାକୁ ବ୍ରହ୍ମଚର୍ଯ୍ୟ କୁହାଯାଏ, ଇନ୍ଦ୍ରିୟମାନଙ୍କୁ ସଂଯମ କରିବା। ତାପରେ ଅପରିଗ୍ରହ। ଅପରିଗ୍ରହ କ'ଣ? ପରିଗ୍ରହ ମାନେ ଅତ୍ୟଧିକ ସଂଗ୍ରହର ମନୋବୃତ୍ତି, ତାକୁ ତ୍ୟାଗ କରିବା। ଅତ୍ୟଧିକ ସଂଗ୍ରହ ନ କରିକିରି ଯେତିକି ଆମକୁ ଦରକାର କମରେ ସନ୍ତୁଷ୍ଟ ହେଇକିରି କରିବାଟା ହେଉଛି, କମ୍ ଗ୍ରହଣ କରିବା, କମ୍ ସଂଗ୍ରହ କରିବା ହେଉଛି ଅପରିଗ୍ରହ। ତାପରେ ନିୟମକୁ ଆସ। ନିୟମରେ କ'ଣ? ଶୌଚ। ଶୌଚ ମାନେ ସ୍ୱଚ୍ଛତା। ସ୍ୱଚ୍ଛତା ମାନେ କ'ଣ? ଗୋଟେ ଆଭ୍ୟନ୍ତର ସ୍ୱଚ୍ଛତା ଆଉ ଗୋଟେ ବାହ୍ୟ ସ୍ୱଚ୍ଛତା। ଆଭ୍ୟନ୍ତର ସ୍ୱଚ୍ଛତା କ'ଣ ନା ଆମର ମନକୁ ନିର୍ମଳ ରଖିବା, ରାଗ, ହିଂସା, ଦ୍ୱେଷ ଏମାନଙ୍କୁ ଦୂରେଇ ରହିବା ହେଉଛି ଅନ୍ତର ସ୍ୱଚ୍ଛତା। ବାହାର ସ୍ୱଚ୍ଛତା ଆମେ ଯାହା ବୁଝୁଛେ, ଆମର ଲୁଗାପଟା, ଆମର ଘର ପରିବାର, ଆମ ଶରୀର, ଏସବୁ ଯେଉଁ ସ୍ୱଚ୍ଛତା ବାହ୍ୟ ସ୍ୱଚ୍ଛତା। ଅର୍ଥାତ୍ ଦୁଇଟା ଆଗ ମିଶିଲେ ହେଉଛି ଶୌଚ। ଶୌଚ ମାନେ ସ୍ୱଚ୍ଛତା। ସ୍ୱଚ୍ଛତା ମାନେ ଆଭ୍ୟନ୍ତର ସ୍ୱଚ୍ଛତା ଆଉ ବାହ୍ୟ ସ୍ୱଚ୍ଛତା। ତାପରେ ସନ୍ତୋଷ। ସନ୍ତୋଷ ମାନେ କ'ଣ? ଯାହା ମିଳିଲେ ସନ୍ତୋଷ ତା ନୁହଁ। ଗୋଟେ କାର୍ଯ୍ୟ ପାଇଁ ପୁରା ଗଭୀର ଭାବରେ ପରିଶ୍ରମ କଲା ପରେ ଯାହା ମିଳିଲା ତାକୁ ଈଶ୍ୱରଙ୍କର ପ୍ରସାଦ ବୋଲି ଭାବିବା, ସନ୍ତୁଷ୍ଟ ହେବା, ସେଇଟା ହେଉଛି ସନ୍ତୋଷ। କିଛି ନ କରି ଯାହା ମିଳିଲେ ସନ୍ତୋଷ, ତା ସେଇଟା ସନ୍ତୋଷ ନୁହଁ। ତାପରେ ଆସିଲା ତପ। ତପ ମାନେ କ'ଣ? ଗୋଟେ ଲକ୍ଷ୍ୟ ସ୍ଥିର କଲ, ସେ ଲକ୍ଷ୍ୟ ପାଇଁ ସବୁ କିଛି ବାଧା ବିଘ୍ନ ଯାହା ଆସିଲେ ତାକୁ ସହ୍ୟ କରିବା, ସେ ହେଉଛି ତପସ୍ୟା। ମାନେ ତପ ମାନେ ତପସ୍ୟା ହେଲା। ତାପରେ ଆସିଲା ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ମାନେ କ'ଣ? ଆମେ ତ ବହି ଆମର ପଢ଼ୁଛେ, ପାଠ୍ୟପୁସ୍ତକ, ତା ସହିତ ଆମେ କିଛି ସଦ୍ଗ୍ରନ୍ଥ ଅଧ୍ୟୟନ କରିବା, ଗୀତା, ରାମାୟଣ, ମହାଭାରତ, ବେଦ, ମହାପୁରୁଷମାନଙ୍କର ଜୀବନ ଚରିତ, ଏଟାକୁ ଅଧ୍ୟୟନ କରିବା ହେଉଛି ସ୍ୱାଧ୍ୟାୟ। ଆତ୍ମଚିନ୍ତନ ମଧ୍ୟ ଏକ ପ୍ରକାର ସ୍ୱାଧ୍ୟାୟ। ତାପରେ ଈଶ୍ୱର ପ୍ରଣିଧାନ। ଏ ସଂସାର ସମସ୍ତ କାର୍ଯ୍ୟ ଯେଉଁ ଆମେ କଲେ, ତାର ଫଳକୁ ଆଉ ଆଶା ନ ରଖିକିରି ଭଗବାନଙ୍କ ଚରଣରେ ଅର୍ପଣ କରିବା ହେଉଛି ଈଶ୍ୱର ପ୍ରଣିଧାନ। ତେଣୁକରି ଆମେ ଯମ ଆଉ ନିୟମକୁ ଅତି ସଂକ୍ଷିପ୍ତ ଭାବରେ ବୁଝିଲେ। ଆ ପୂର୍ବରୁ ଆମେ ଆସନ ଆଉ ପ୍ରାଣାୟାମ କରିଥିଲେ, କିଛି କିଛି ଆସନ କରିଛନ୍ତି, ପ୍ରାଣାୟାମ କରିଛନ୍ତି। ଆସନର ସିଦ୍ଧାନ୍ତ ହେଉଛି ସ୍ଥିରମ ସୁଖମ ଆସନ। ଆସନ କ'ଣ? ଗୋଟେ ଆସନରେ ଆମେ ସ୍ଥିର ଭାବେ ରହିବା ଦରକାର, ସୁଖପୂର୍ବକ ରହିବା ଦରକାର ଏବଂ ସେଥିରେ ଆମର ଶ୍ୱାସ ଉପରେ ଆମେ ଆମର ଧ୍ୟାନକୁ ଲଗାଇବା ଦରକାର। ତାହେଲେ ଯାଇ ଆସନର ଲକ୍ଷ୍ୟ ସ୍ଥିର ହେବ, ଉଦ୍ଦେଶ୍ୟ ପୂରଣ ହେବ। ଆସନ କରିବାର ଯେଉଁ ଉଦ୍ଦେଶ୍ୟ ଅଛି ସେ ପୂରଣ ହେବ। କାରଣ ଆମେ ଆସନରେ ରହିଲା ପରେ କିଛି ସମୟ ଆମର ବିଭିନ୍ନ କେଉଁ କେଉଁ ଆସନରେ କେଉଁ କେଉଁ ଗ୍ରନ୍ଥିରୁ ରସକ୍ଷରଣ ହୁଏ ଏବଂ ଆମେ ଶକ୍ତିର ଆହରଣ କରୁ, ସଞ୍ଚିତ କରୁ। ଇଏ ହେଉଛି ଯୋଗର ଲକ୍ଷ୍ୟ। ତେଣୁକରି ଆସନ ଆମେ କିଛି ବସିକିରି ଆସନ କରୁଛେ କି ଠିଆ ହେଇ ଆସନ କରୁଛେ କି ଶୋଇ ଆସନ କରୁଛେ, ଆସନ କରିବା ଦ୍ୱାରା ରହିବା ଦରକାର। ଆସନ ସ୍ଥିତିରେ ଧୀରେ ଧୀରେ କରିବା ଦରକାର ଏବଂ ରହିବା ଦରକାର। ତାପରେ ଆସିଲା ପ୍ରାଣାୟାମ। ପ୍ରାଣାୟାମ କ'ଣ? ଆମର ଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ। ପ୍ରାଣବାୟୁ ହେଉଛି ଆମର ଶ୍ୱାସ, ତାର ତିନିଟା ସ୍ତର ଅଛି, ରେଚକ, ପୂରକ, କୁମ୍ଭକ। ହେଲେ ଶ୍ୱାସ ଉପରେ ଧ୍ୟାନ ଲଗାଇବା ହେଉଛି ଆମର କ'ଣ? ହେଉଛି ପ୍ରାଣାୟାମ। ହେଲା, ଆଜି ଆମେ ଚାରିଟା ବିଷୟ ଜାଣିଲେ। ଏ ଚାରିଟା ହେଉଛି ବହିରଙ୍ଗ ଯୋଗ। ଯମ, ନିୟମ, ଆସନ, ପ୍ରାଣାୟାମ ହେଉଛି ବହିରଙ୍ଗ ଯୋଗ। ଏ ଚାରିଟା ହେଉଛି ଅନ୍ତରଙ୍ଗ ଯୋଗ। ଗୋଟେ ହେଉଛି ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଆମେ ବହିରଙ୍ଗ ଯୋଗରେ ଭଲ ଭାବେ ଜାଣିଲା ପରେ, କଲା ପରେ ଆମେ ଅନ୍ତରଙ୍ଗ ଯୋଗ ପାଇଁ ନିଜକୁ ପ୍ରସ୍ତୁତ କରୁଛେ। ତାପରେ ଧୀରେ ଧୀରେ ଅନ୍ତରଙ୍ଗ ଯୋଗରେ ପ୍ରବେଶ କରୁଛେ। ଆଜି ଏତିକି ଥାଉ। ଆଗାମୀ କ୍ଲାସରେ ଆମେ ଆହୁରି ଯୋଗ ବିଷୟରେ ଆହୁରି ଅଧିକ ସୈଦ୍ଧାନ୍ତିକ ପକ୍ଷ କ'ଣ ଅଛି ତାକୁ ଆମେ ଜାଣିପାରିବା। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।